ମାନସିକ ଥିଲା ଫୁଲ ଫୁଟିଲେ ଜଗାକୁ ଦେବି। ଏଥିପାଇଁ ମାନସିକ ମଧ୍ୟ କରିଥିଲେ, ଆଉ ମାନସିକ ମଧ୍ୟ ପୂରଣ ହେଲା। ଫୁଲକୁ ଦେଖି ଖୁସି କାହିଁର କ'ଣ। ଆମେ କହୁଛୁ ଜଗନ୍ନାଥଙ୍କ ପ୍ରିୟ ବ୍ରହ୍ମକମଳ ଫୁଲର କଥା। ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା ମାଉସୀ ଘରେ ପହଞ୍ଚି ଯାଇଛନ୍ତି। କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁ ସିନା ବଡ଼ଦାଣ୍ଡକୁ ଯାଇ ଦର୍ଶନ କରିପାରିଲେ ନାହିଁ, କିନ୍ତୁ ଟିଭି ପରଦା, ସୋସିଆଲ ମିଡିଆରେ ଦର୍ଶନ କରି ପୁଣ୍ୟ ଲାଭ କରୁଛନ୍ତି। ଖୋର୍ଦ୍ଧାର ଅଭିନ୍ନ ମହାପାତ୍ର ନିଜ ବାଡ଼ିରେ 3 ବର୍ଷ ତଳେ ଲଗାଇଥିଲେ ବ୍ରହ୍ମକମଳ ଫୁଲ ଗଛ। ଫୁଲ ଫୁଟିଲେ ନିଜେ ଜଗା ପାଖକୁ ନେଇଯିବେ ବୋଲି ମାନସିକ କରିଥିଲେ। ଠିକ୍ ସମୟରେ ରାତିରେ ବ୍ରହ୍ମକମଳ ଫୁଲ ଫୁଟିଛି। ଖୋର୍ଦ୍ଧା ପୌର ପରିଷଦ ଅନ୍ତର୍ଗତ ମଙ୍ଗଳାନଗର 4 ନମ୍ବର ଲେନ୍ର ଅଭିନ୍ନ ମହାପାତ୍ରଙ୍କ ବାଡ଼ିରେ 2ଟି ବ୍ରହ୍ମକମଳ ଫୁଲ ଫୁଟିଛି। ବର୍ତ୍ତମାନ ଶ୍ରୀ ଗୁଣ୍ଡିଚା ସମୟରେ ଏହି ଫୁଲ ଫୁଟିବା ବିରଳ। ଶ୍ରୀ ମହାପାତ୍ରଙ୍କ ବାଡ଼ିରେ ଏହି ଫୁଲ ଦେଖିବାକୁ ଆଖପାଖ ଲୋକମାନେ ଗଛ ନିକଟକୁ ଆସି ଦେଖି ଭକ୍ତିରେ ମୁଣ୍ଡିଆ ବି ମାରୁଛନ୍ତି। ଏ ଫୁଲ କେବଳ ମହାପ୍ରଭୁଙ୍କଠାରେ ଲାଗି ହୋଇଥାଏ। ଶ୍ରୀ ମହାପାତ୍ର ଏହି ଗଛ 3 ବର୍ଷ ତଳେ ଲଗାଇ ଯତ୍ନ ନେଉଥିଲେ। ଫୁଲ ଫୁଟିଲେ ଶ୍ରୀ ଜଗନ୍ନାଥଙ୍କ ନିକଟକୁ ପଠାଇବେ ବୋଲି ମନସ୍ଥ କରିଥିଲେ। ବର୍ତ୍ତମାନ ଶ୍ରୀକ୍ଷେତ୍ର ଯିବା ସମ୍ଭବ ହେଉନଥିବାରୁ ଜଗୁଳାଇପାଟଣା ସ୍ଥିତ ପୂର୍ଣ୍ଣ ବିଗ୍ରହ ଜଗନ୍ନାଥ ମନ୍ଦିରକୁ ନେଇ ଠାକୁରଙ୍କୁ ଲାଗି କରିବେ ବୋଲି କହିଛନ୍ତି।
ମୁଁ ଏଇଟାକୁ 3 ବର୍ଷ ତଳୁ ଲଗେଇଥିଲି। ସେ କଟକରୁ ମୋର ସମୁଦି ତାକୁ ଏଇଟାକୁ ପଠେଇଥିଲେ। ମୁଁ ଏଇଟା 3 ବର୍ଷ ତଳେ ଲଗେଇଥିଲି। ତାକୁ ମଧ୍ୟ ବହୁତ ଯତ୍ନ ନେଇଛି। ଆଉ ଏବେ 15 ଦିନ ତଳେ ଗୋଟେ ଫୁଲ ଫୁଟିଥିଲେ, ମୁଁ ଏଇଟା ରଖି ନଥିଲି, ମୁଁ ଆଉ ତାକୁ ଦେଖିପାରିଲିନି। ଯାହା ହଉ, ସେ ଭଗବାନଙ୍କର ଆଶୀର୍ବାଦରୁ ଆଜି ଫେର ଆଉ ଥରେ ଦୁଇ ମୂର୍ତ୍ତି ମୋ ଘରେ ଯାହା ହଉ ଆବିର୍ଭାବ ହେଇଛନ୍ତି। ଆଉ ମୋର ବହୁତ ମନ ଥିଲା ଏଇଟାକୁ ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କର ଗୋଟେ ଦେବା ପାଇଁ, କିନ୍ତୁ ବର୍ତ୍ତମାନ ଯେଉଁ କର୍ଫ୍ୟୁ ହେଇଛି, 144 ହେଇଛି, ବର୍ତ୍ତମାନ ପୁରୀକି ଯାଇପାରୁନି। ଆଉ ଆକୁ ନେଇକରି ଜଗୁଳିପାଟଣା ଜଗନ୍ନାଥ ମନ୍ଦିରରେ ଦେବି, ଆଉ ଗୋଟିଏ ତାରକେଶ୍ୱର ମନ୍ଦିର ଦେବି। ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ, ଜଗନ୍ନାଥଙ୍କ କୃପା ଥିଲେ, ମୁଁ ଆଉ ଥରେ ଆଉ ଯେଉଁ ଫୁଲ ଫୁଟିବ ସେ ଆଉ ଫୁଲ ନେଇକରି ଜଗନ୍ନାଥଙ୍କୁ ଦେବି ବୋଲି ମୋର କାମନା।
ମହାପ୍ରଭୁଙ୍କ ଘୋଷଯାତ୍ରା ସମୟରେ ବ୍ରହ୍ମକମଳ ଫୁଲ ଦର୍ଶନ କଲେ କୋଟି ପୁଣ୍ୟ ଲାଭ ହୁଏ ବୋଲି ବିଶ୍ୱାସ ରହିଛି। ଖୋର୍ଦ୍ଧାରୁ ପ୍ରଭାତ ବଳିୟାରସିଂଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।